ଭାରତରେ ଅନେକ ତୀର୍ଥସ୍ଥାନ ରହିଛି, ତା ମଧ୍ୟରୁ ପୁରୀ ଅନ୍ୟତମ, ଯାହାକି ଓଡ଼ିଶାର ଏକ ଅନନ୍ୟ ଜିଲ୍ଲା ଅଟେ। ଏହା ଓଡ଼ିଶାର ମାନକୁ ବହୁଗୁଣିତ କରିଥାଏ, କାରଣ ଏହା ଏକ ସୁନ୍ଦର ଧାର୍ମିକ ତୀର୍ଥସ୍ଥାନ ରୂପେ ମଧ୍ୟ ପରିଗଣିତ। ଏହି ସୁନ୍ଦର ଭିଡ଼ିଓରେ ଆମେ ଆପଣଙ୍କୁ ଆଜି ପୁରୀ ଜିଲ୍ଲା ସମ୍ବନ୍ଧୀୟ ସମସ୍ତ ତଥ୍ୟ ଦେବୁ। ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଥିବା ନୋଟିଫିକେସନ୍ ବଟନକୁ ପ୍ରେସ୍ କରନ୍ତୁ। ପୁରୀ ଜିଲ୍ଲାର ପରିବ୍ୟାପ୍ତି 3479 କିଲୋମିଟର ଅଟେ, ଯାହା ମଧ୍ୟରୁ 225.09 ବର୍ଗ କିଲୋମିଟର ଜଙ୍ଗଲ ଅଟେ। ପୁରୀ ଜିଲ୍ଲାରେ ଗୋଟିଏ ସବ୍ ଡିଭିଜନ, 11ଟି ତହସିଲ, 11ଟି ବ୍ଲକ ଓ 1722ଟି ଗ୍ରାମ, 268ଟି ପଞ୍ଚାୟତ ଅଛି। 2011 ଜନଗଣନା ଅନୁସାରେ ପୁରୀ ଜିଲ୍ଲାର ମୋଟ ଜନସଂଖ୍ୟା 17 ଲକ୍ଷ ଅଟେ। ତନ୍ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 8,35,000 ଓ ମହିଳାଙ୍କ ସଂଖ୍ୟା 8,65,000 ଅଟେ। ପୁରୀ ଜିଲ୍ଲାରେ ଉଭୟ ହିନ୍ଦୁ ଓ ମୁସଲମାନ ସମ୍ପ୍ରଦାୟ ବସବାସ କରିଥାନ୍ତି। ତନ୍ମଧ୍ୟରୁ 96.83% ହିନ୍ଦୁ ଓ 2.71% ମୁସଲମାନ ଓ 0.46% ଅନ୍ୟ ଧର୍ମର ଲୋକ ରହିଥାନ୍ତି। ପୁରୀ ଜିଲ୍ଲାର ସ୍ୱାକ୍ଷରତା ହାର 84.67 ଅଟେ। ପୁରୁଷ ସ୍ୱାକ୍ଷରତା ହାର 90.85 ଓ ମହିଳା ସ୍ୱାକ୍ଷରତା ହାର 78.28%। ପୁରୀ ଜିଲ୍ଲାର ଅର୍ଥନୈତିକ ସ୍ଥିତି ମୁଖ୍ୟତଃ ପର୍ଯ୍ୟଟନ ଓ କୃଷି ଉପରେ ନିର୍ଭରଶୀଳ। ପୁରୀ ଜିଲ୍ଲାକୁ ଯିବା ପାଇଁ ଆପଣ ଉଭୟ ସଡ଼କ ଓ ରେଳପଥ ବ୍ୟବହାର କରିପାରିବେ। ପୁରୀର ଗୁଣ୍ଡିଚା ମନ୍ଦିର ନିକଟରେ ଥିବା ବସ୍ ଷ୍ଟାଣ୍ଡରୁ ପ୍ରତିଦିନ ଭୁବନେଶ୍ୱର ଓ କଟକକୁ ବସ୍ ଚଳାଚଳ ହୋଇଥାଏ। ଏହି ବସ୍ ମାଧ୍ୟମରେ ଯାତ୍ରୀ ପୁରୀ ଭ୍ରମଣର ସୁଯୋଗ ନେଇଥାନ୍ତି। ପୁରୀ ରେଳ ଷ୍ଟେସନ ଏକ ବ୍ୟସ୍ତବହୁଳ ରେଳ ଷ୍ଟେସନ ଅଟେ, ଯାହାକି ବମ୍ବେ, କଲିକତା, ତିରୁପତି, ଅହମ୍ମଦାବାଦକୁ ସିଧା ରେଳପଥ ପରିବ୍ୟାପ୍ତି। ଏଥିପାଇଁ ଯାତ୍ରୀଙ୍କୁ ପୁରୀ ଆସିବାରେ କୌଣସି ଅସୁବିଧା ହୋଇନଥାଏ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ପୁରୀ 60 କିଲୋମିଟର ଦୂରରେ ଅବସ୍ଥିତ। ପୁରୀ ଜିଲ୍ଲାରେ ଅନେକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ମଧ୍ୟ ଅଛି, ଯଥା ଜଗନ୍ନାଥ ବିଶ୍ୱବିଦ୍ୟାଳୟ, SSC college, government girls high school, DAV school, Aditya Birla school ଅନ୍ୟତମ ଅଟେ। ପୁରୀ ଜିଲ୍ଲାର ମୁଖ୍ୟ ଆଞ୍ଚଳିକ ଭାଷା ହେଉଛି ଓଡ଼ିଆ, ହିନ୍ଦୀ ଓ ଉର୍ଦ୍ଦୁ। ପର୍ବପର୍ବାଣୀ କ୍ଷେତ୍ରରେ ମଧ୍ୟ ପୁରୀ ଖୁବ୍ ନିଆରା। ଏଠାରେ ମୁଖ୍ୟତଃ ମକର ସଂକ୍ରାନ୍ତି, ମହାଶିବରାତ୍ରି, ପଣା ସଂକ୍ରାନ୍ତି, ଗୋସଣୀ ଯାତ୍ରା, ଚନ୍ଦନ ପୂର୍ଣ୍ଣିମା, ଝାମୁ ଯାତ୍ରା, ଅଁଳା ନବମୀ, ଦାଣ୍ଡ ଯାତ୍ରା, ଶୀତଳଷଷ୍ଠୀ ଓ ପୁରୀର ରଥଯାତ୍ରା ଅନ୍ୟତମ ଅଟେ, ଯାହାକି ବିଶ୍ୱବାସୀଙ୍କୁ ପୁରୀ ଆସିବା ପାଇଁ ଆକୃଷ୍ଟ କରିଥାଏ। ପୁରୀ ଜିଲ୍ଲା ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ଖୁବ୍ ନିଆରା, କାରଣ ଏଠାରେ ବୁଲିବା ପାଇଁ ଅନେକ ପର୍ଯ୍ୟଟନସ୍ଥଳୀ ରହିଛି, ଯଥା ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର, ଲୋକନାଥ ମନ୍ଦିର, କୋଣାର୍କ ମନ୍ଦିର, ବରାହ ମନ୍ଦିର, ମଙ୍ଗଳା ମନ୍ଦିର, ସାକ୍ଷୀଗୋପାଳ ମନ୍ଦିର, ଅଲାରନାଥ ମନ୍ଦିର, ଅମରେଶ୍ୱର ମନ୍ଦିର, ରାମେଶ୍ୱର ମନ୍ଦିର, ମହାବୀର ମନ୍ଦିର, ନୀଳକଣ୍ଠ ମନ୍ଦିର, ଚିଲିକା ହ୍ରଦ, କାକଟପୁର, ବିଶ୍ୱନାଥ ପର୍ବତ, ସତ୍ୟବାଦୀ ଗ୍ରାମ, କୁରୁମା, ରଘୁରାଜ ପରି ବିଶ୍ୱବିଖ୍ୟାତ ସ୍ଥାନ ଅଛି, ଯାହାକି ପର୍ଯ୍ୟଟକଙ୍କୁ ପୁରୀ ଆସିବା ନିମନ୍ତେ ବାଧ୍ୟ କରେ। ପର୍ଯ୍ୟଟକ ଆସି ଯେପରି ନିର୍ଦ୍ୱନ୍ଦ୍ୱରେ ପୁରୀରେ ରହିପାରିବେ, ସେଥି ନିମନ୍ତେ ଅନେକ ହୋଟେଲ ଓ ରହଣି ସ୍ଥାନ ଅଛି। ସେଥିମଧ୍ୟରୁ ପୁରୀ ପାନ୍ଥନିବାସ ଅନ୍ୟତମ। ପୁରୀ ଜନବାସୀ ବହୁ ଖାଦ୍ୟପ୍ରେମୀ ଅଟନ୍ତି। ଏଠିକାର ପ୍ରସିଦ୍ଧ ଖାଦ୍ୟ ହେଉଛି ଅବଢ଼ା, ଯାହାକି ବିଶ୍ୱ ପ୍ରସିଦ୍ଧ। ଏହାଛଡ଼ା ପୁରୀ ଖଜା, ମିଠା, ଛେନାପୋଡ଼, ଛେନାଝିଲି ଇତ୍ୟାଦି ପାଇଁ ମଧ୍ୟ ପୁରୀ ଖୁବ୍ ନିଆରା ଅଟେ। ଆପଣ ଯଦି କେବେ ପୁରୀ ଆସୁଛନ୍ତି, ତେବେ ପୁରୀ ବେଳାଭୂମିର ସୌନ୍ଦର୍ଯ୍ୟକୁ ନିଶ୍ଚୟ ଉପଭୋଗ କରନ୍ତୁ। ପୁରୀ ଜିଲ୍ଲା ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ ଓ ସେୟାର କରିବାକୁ ଭୁଲନ୍ତୁ ନାହିଁ। ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ତେବେ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଗକୁ ଆପଣ କେଉଁ ସ୍ଥାନର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।